ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ KL Manas YouTube channel ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା 2026-27 ଯାତ୍ରା ବର୍ଷରେ ସୂର୍ଯ୍ୟ ମନ୍ଦିରରେ କେଉଁ କେଉଁ କଳାକାରମାନେ ରହିଲେ। ତେବେ ତା ପୂର୍ବରୁ ଆପଣମାନେ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ନୋଟିଫିକେସନକୁ ଅନ୍ କରିନିଅନ୍ତୁ।
ସିନ୍ଦୁର।
ଖଳନାୟକ ଶୁଭେନ୍ଦୁ ଏ ବର୍ଷ ଅପେରା ସୂର୍ଯ୍ୟ ମନ୍ଦିରରେ ଦେଖିବାକୁ ପାଇବେ।
ଧୀରେ ହୁଏ ସୁହାଗିନୀ ଲାଗିଲେ।
ଅଭିନେତ୍ରୀ ରୂପା 2026-27 ଯାତ୍ରା ବର୍ଷରେ ଅପେରା ସୂର୍ଯ୍ୟ ମନ୍ଦିରରେ ଦେଖିବାକୁ ପାଇବେ।
ଯାଏ କଳଙ୍କିନୀ।
ହାସ୍ୟ ଅଭିନେତା ନିଲୁଆ ଏ ବର୍ଷ ଅପେରା ସୂର୍ଯ୍ୟ ମନ୍ଦିରରେ ଆପଣମାନେ ଦେଖିବାକୁ ପାଇବେ। ଚରିତ୍ର ଅଭିନେତା ଅଭୟ ଏ ବର୍ଷ ଅପେରା ସୂର୍ଯ୍ୟ ମନ୍ଦିରରେ ଦେଖିବାକୁ ପାଇବେ।
ଲାଗିଲେ ସିଦ୍ଧିରେ।
ଅଭିନେତା ଚନ୍ଦନ 2026-27 ଯାତ୍ରା ବର୍ଷରେ ଅପେରା ସୂର୍ଯ୍ୟ ମନ୍ଦିରରେ ଦେଖିବାକୁ ପାଇବେ।
କଳଙ୍କର ଛିଟା।
ଅଭିନେତା ଅଭି ଏ ବର୍ଷ ଅପେରା ସୂର୍ଯ୍ୟ ମନ୍ଦିରରେ ଦେଖିବାକୁ ପାଇବେ ଅଭି।
ଆଜି ସେ ସଂସାର।
ଅଭିନେତ୍ରୀ ଟିକିନା ଏ ବର୍ଷ ଅପେରା ସୂର୍ଯ୍ୟ ମନ୍ଦିରରେ ଦେଖିବାକୁ ପାଇବେ 26-27 ଯାତ୍ରା ଋତୁ ପାଇଁ।
ଗଲା ସିନ୍ଦୁର।
ଅଭିନେତା ନୀଲ ଏ ବର୍ଷ 26-27 ଯାତ୍ରା ଋତୁରେ ଦେଖିବାକୁ ପାଇବେ ଅପେରା ସୂର୍ଯ୍ୟ ମନ୍ଦିରରେ। 2026-27 ଯାତ୍ରା ଋତୁ ପାଇଁ ଦେଖିବାକୁ ପାଇବେ ଅଭିନେତ୍ରୀ ବର୍ଷା ଅପେରା ସୂର୍ଯ୍ୟ ମନ୍ଦିରରେ। 2026-27 ଯାତ୍ରା ଋତୁ ପାଇଁ ଦେଖିବାକୁ ପାଇବେ ପାୟଲ ଅପେରା ସୂର୍ଯ୍ୟ ମନ୍ଦିରରେ।
ଅଞ୍ଜଳି
ହାସ୍ୟ ଅଭିନେତ୍ରୀ ରୁନୁ ଏ ବର୍ଷ ଦେଖିବାକୁ ପାଇବେ ଅପେରା ସୂର୍ଯ୍ୟ ମନ୍ଦିରରେ 26-27 ବର୍ଷ। କଣ୍ଠଶିଳ୍ପୀ ରୁନୁ ପଣ୍ଡା ଏ ବର୍ଷ ସେହି ଅପେରା ସୂର୍ଯ୍ୟ ମନ୍ଦିରରେ ଦେଖିବାକୁ ପାଇବେ। ହାସ୍ୟ ଅଭିନେତା ଭିକାରୀ 2026-27 ଯାତ୍ରା ଋତୁ ପାଇଁ ଦେଖିବାକୁ ପାଇବେ ଅପେରା ସୂର୍ଯ୍ୟ ମନ୍ଦିରରେ। କଣ୍ଠଶିଳ୍ପୀ ନାମ କୁମାର ଏ ବର୍ଷ ଦେଖିବାକୁ ପାଇବେ ଅପେରା ସୂର୍ଯ୍ୟ ମନ୍ଦିରରେ।
ତୁ ଡାକିଦେଲେ ମୁଁ ଡାକିବି।
କଣ୍ଠଶିଳ୍ପୀ ରୂପା ଏ ବର୍ଷ ଅପେରା ସୂର୍ଯ୍ୟ ମନ୍ଦିରରେ ଦେଖିବାକୁ ପାଇବେ।
ଚାଲିବି ଚାଲିବି ତୋ ହାତ ଧରି ବାଟ ଚାଲୁଥିବି।